ଲାଷ୍ଟ ବହୁତ ଦିନ ପରେ ଯାଇ ଆଜି ଯାଇ ଓଲାରେ ବହୁତ ଭଲ ଇନକମ୍ ହେଲା। ପାଖାପାଖି ମୁଁ ଆଜି ପୁରା ଫୁଲ୍ ଡେ କାମ କରି 1500 ଟଙ୍କା ଇନକମ୍ କରିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଦେଖିବ ପାଗଟା ବର୍ଷା ବର୍ଷା ପାଗ ଅଛି, ମେଘୁଆ ପାଗ ଅଛି। ଯେମିତି କାଲି ରାତିରେ ବର୍ଷା ହେଉଥିଲା, କାଲି ସନ୍ଧ୍ୟାବେଳେ ବର୍ଷା ହେଉଥିଲା, ଆଜି ତ ବର୍ଷା ପୁରା ପାଗ ଅଛି। ଲଘୁଚାପ ପାଇଁ ବର୍ଷା ହେବ କି ନ ହେବ ମୁଁ ଜାଣିନି। ଫିର୍ ବି ମୁଁ ଡ୍ୟୁଟି ବାହାରି ଯାଉଛି, କାହିଁକିନା ବର୍ଷା ହେଲେ ବି ମୋତେ ଯିବାକୁ ପଡ଼ିବ। ସକାଳୁ ଯାଉଛି ଚାଉଳ ଦେବାକୁ। କାହାକୁ? ଚଢ଼େଇମାନଙ୍କୁ। ବହୁତ ଦିନ ହେଲା ଦିଆହେଇନି। ସେଇ ସାଇଡ଼୍ ଦେଖ କେତେ ଚଢ଼େଇ ହେଇଛି। ଏଇଠି ବହୁତ ସାରା ଚଢ଼େଇ ଆସିଥିଲେ, ଉଡ଼ି ଯାଇଛନ୍ତି। ତ ମୁଁ ଏ ଘାସ ଫାସ ସବୁ ସଫା କରିଦେଇଥିଲି ଚଢ଼େଇଙ୍କୁ ଖାଇବାକୁ ଦେବାକୁ। ଏଇଠି ପକେଇଦେଲେ ଚାଉଳ, ସେ ତାଙ୍କର ଖାଇବେ। ଭାଇ, ସେମାନେ କ'ଣ ଖାଇବେ କହୁନାହାନ୍ତି? କିଛି କିଛି ତ ଚାଉଳ ଆମେ ଦେଉଛୁ ଖାଇବାକୁ। ତାଙ୍କ ପାଇଁ ଏଇଟା ସ୍ୱତନ୍ତ୍ର ତିଆରି କରାହେଇଛି ଜାଗାଟା। ସକାଳୁ ଆସିଲି ଭାଇ ସିଆର୍ପି। ଆଉ ଯେଉଁ ଫାଷ୍ଟ ବୁକିଂ ଥିଲା, ମ୍ୟାପ୍ ଏତେ ଭୁଲଭାଲ ଅଛି, ପୁରା ଭାରତ ମାନଚିତ୍ର ବାହାରେ ପିକଅପ୍ ଥିଲା। ମାନେ ଗୋଟେ ମ୍ୟାପ୍ରେ ଦେଖିବା ପାଣି ଯେମିତି ଥାଏ ବ୍ଲୁ କଲର୍, ସେଇଠି ହିଁ ପିକଅପ୍ ଥିଲା। ଯେହେତୁ ପିକଅପ୍ ଲୋକେସନ୍ ଭୁଲ ଥିଲା, ତ ଏବେ ମୁଁ ଆସିଛି ସିଆର୍ପିରେ ପହଞ୍ଚିଲା। ଆଉ ଟ୍ରାଫିକ୍ ଭାଇ ଭିଡ଼ ସକାଳୁ ସକାଳୁ, ଅଫିସିଆଲ୍ ଟାଇମ୍। ଏବେ ଜଣେ ସାର୍ ଆସିଲେ, ଏସ୍ବିଆଇର ବ୍ରାଞ୍ଚ ଏଇଟା ଅଛି, ମେନ୍ ବ୍ରାଞ୍ଚ ଭୁବନେଶ୍ୱରର। ଆଉ ପଇସାଟା ଭାଇ ଦେଖ, ଖଡ଼ଖଡ଼ିଆ ନୋଟ୍ ଭାଇ। ପଇସାଟା ଦେଖିଲା ବେଳେ ଭାଇ ମଜା ଲାଗୁଛି ଆଉ ଲୋଭ ଲାଗିଯାଉଛି ଭାଇ। ଭାବୁଛି ପଇସାଟା ରଖିଦେବି ଆଉ ଦେବିନି, କାହିଁକିନା ନୂଆ ନୂଆ ନୋଟ୍ ଅଛି। ମୋ ବୋଉକୁ ଦେଇଦେବି ଏ ପଇସା। ବହୁତ ସାରା ଗାଡ଼ିରେ ଦେଖିବ ଲେଖା ହେଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଥିବ। ଆଉ ସେଥିରୁ ମାକ୍ସିମମ୍ ଦେଖିବ 80% ଡ୍ରାଇଭର ହେଉଛନ୍ତି ମୁଣ୍ଡ ବୁଲିଆ। ମାନେ ମୁଣ୍ଡ ବୁଲିଆ ମାନେ ତାଙ୍କ କଥା ଶୁଣିଲେ ଆପଣ ହସି ହସି ଗଡ଼ିବ ଭାଇ। ମାନେ ସେମାନେ ଭାବନ୍ତି ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ଡ୍ରାଇଭର। ଗଭର୍ଣ୍ଣମେଣ୍ଟର ଡ୍ରାଇଭର ନୁହଁ ଭାଇ, ତୁ ଗାଡ଼ିର ଡ୍ରାଇଭର। ଆଜି ତୋର ଗଭର୍ଣ୍ଣମେଣ୍ଟ ଲେଖା ହେଇଛି, କାଲି ଯଦି ଗଭର୍ଣ୍ଣମେଣ୍ଟ ତୋତେ ବାହାର କରିଦେବ, ତୁ ବି ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲେଇବୁନୁ। ଏସବୁ ମୁଁ ଆପଣଙ୍କୁ କାହିଁକି କହୁଛି? କାହିଁକିନା ଏବେ ମୁଁ ଆସୁଥିଲି, ପଟିଆ ସାଇଡ଼୍ରୁ ଆସୁଥିଲି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ଡ୍ରାଇଭର ଗୋଟେ ଗାଡ଼ି ଚଲାଉଛି। ମୁଁ ମୋ ବାଁ ପଟେ ଅଛି, ଆଉ ଆମକୁ ଏ ରୋଡ଼ ବାଟେ କହୁଛି, ତୁମେ ରାସ୍ତାରେ ଯାଉନ, ବାଟରେ ଯାଉନ। ଭାଇ, ତୁ ତ ତୋ ଡାହାଣ ପଟେ ଯିବା ଲୋକ, ମୁଁ ତ ମୋ ବାଁ ପଟେ ଯାଉଛି। ଆଉ ମୋ ସହିତ ଯେଉଁ ସାର୍ ଆସୁଥିଲେ ଏସ୍ବିଆଇର, ତାହେଲେ ସେଇଟା ହେଲା ମୁଣ୍ଡ ବୁଲିଆ ପାଗଳଟା, ତମେ ତା କଥା ହିଁ ଶୁଣୁଛ। ମୁଁ କହିଲି ହଁ, ଏଇଟା ପୁରା ପାଗଳଟା। ତ ଏଇଭଳିଆ ସବୁ ଡ୍ରାଇଭର, ଡାହାଣ ପଟେ ତାର ରାସ୍ତା ଅଛି, ଆମେ ଆମ ବାଁ ପଟେ ଯାଉଛୁ। ତ ଏଇଭଳିଆ ଡ୍ରାଇଭର କ'ଣ କରିବ କହୁନାହାନ୍ତି? ସେ ଗାଡ଼ି ଚଲାଉଛି କ'ଣ ଗଭର୍ଣ୍ଣମେଣ୍ଟର? ଆଜି ଆଉ ଗୋଟେ ବୋଟଲ କିଣା ହେଇଥିଲା। ସେ ଯେଉଁ ବୋଟଲଟା କିଣିଥିଲି, ପୁଅକୁ ଦେଇ ଦେଇଥିଲି, ଆମ ପୁଅକୁ। ଚପଲଟା ଆଜି ମୋର ଛିଡ଼ି ଯାଇଥିଲା ଯେ ଚପଲଟାକୁ ଆଜି ସିଲେଇ କରିଛି ଭାଇ। ପଇସା ପତ୍ର ନାହିଁ, ମାନେ ସିଲେଇ ଚପଲ ବି ପିନ୍ଧିବାକୁ ପଡ଼ୁଛି। ପାଗଟା ଆଜି ପୁରା ଦମଦାର ଦେଇଛି, କିନ୍ତୁ ବୁକିଂଟା ଆଜି ପୁରା ନର୍ମାଲ, କିଛି ବୁକିଂ ନାହିଁ। 28 ଟଙ୍କା, ଏବେ 30 ଟଙ୍କା ଗୋଟେ ବୁକିଂ ଆସିଲି। ଗୋଟେ ବଡ଼ ବୁକିଂ ବାଜିବା ଦରକାର, 130 ଟଙ୍କା କି 40 ଟଙ୍କା, 150 ଟଙ୍କା, ତାହେଲେ ମଜା ଆସିଯିବ ଓଲାରେ। ଓଲାରେ ଗୋଟେ ଏବେ ନୂଆ ସିଷ୍ଟମ୍ କରିଦେଇଛି, ଫୁଡ଼୍ ଡେଲିଭରି। ଭାଇ, ଆମେ ତ ବାଇକ୍ ଚଲାଉଛୁ, ଫୁଡ଼୍ ଡେଲିଭରି କାହିଁ କରୁଛୁ? ଆଉ ସେଥିରେ ମୋତେ ବତେଇ ଗୋଟେ ଆପୋଲୋ ହସ୍ପିଟାଲର ମେଡ଼ିସିନ ମୁଁ ଯାଉଛି, ପ୍ରିଷ୍ଟନ୍ ଗ୍ରୀନ୍ ଆପାର୍ଟମେଣ୍ଟ। ଭାଇ, ଫୁଡ଼୍ ତ କରିବେନି ବୋଲି ଛାଡ଼ିଲେ, ପୁଣି ଏଇଟା ପୁଣି ବଜାଉଛି। ସେଇଟା ମୁଁ ବନ୍ଦ କରିଦେଇଥିଲି, ପୁଣି ତାପରେ ବି ସିଏ ଅଟୋମେଟିକ୍ ଅନ୍ କରିକି ବଜାଉଛି। ଏଇଟା ଏତେ ମୁଣ୍ଡ ବୁଲିଆ କମ୍ପାନୀ ଓଲା, ଆର୍ ବିରକ୍ତିଆ ଲାଗୁଛି ଭାଇ ଏସବୁ ଜିନିଷ। ମୁଁ ତ ସେଇଟାକୁ ଫୁଡ଼୍ଟା ବନ୍ଦ କରିଦେଇଥିଲି, ସିଏ ତାର ଅଟୋମେଟିକ୍ ଅନ୍ କରିଦେଇକିରି ବଜେଇ ଦେଇଛି।
Take the next left.
ପ୍ରିଷ୍ଟନ୍ ଗ୍ରୀନ୍ ସବୁ ଡୁପ୍ଲେକ୍ସ ଅଛି, ବଡ଼ ବଡ଼ ଡୁପ୍ଲେକ୍ସ। ତ ଏଇ ଭିତରେ ଗୋଟେ କେଉଁଠି ଅଛି, ମୋତେ ମ୍ୟାପ୍ କହୁଛି ବାଁ ପଟକୁ ଯିବା ପାଇଁ। ଭାଇ, କ'ଣ ମେଡ଼ିସିନ ଫେଡ଼ିସିନ ଏରା ସବୁ ବେକାର ଜିନିଷ ସବୁ। ଏଇଠି ଆକ୍ଚୁଆଲି ମୋର ଡେଲିଭରି ଅଛି 193। 193ଟା କେଉଁଠି ମୁଁ ବି ଜାଣିନି, କେଉଁଠି ଲେଖା ହେଇନି 193। ବୁକିଂରେ ସବୁଦିନ ଭାଇ ସମାନ ନଥାଏ। କେଉଁଦିନ ଭଲ ବୁକିଂ ଦେବ ଆଉ କେଉଁଦିନ ବସେଇବ। ଯେମିତି ଲାଷ୍ଟ ବୁକିଂ କଲା ପରେ 2 ଘଣ୍ଟା ହେଲାଣି ମୁଁ ବସିଛି, ବୁକିଂ ଦେଉନି, କାହିଁକିନା ବୁକିଂ ହିଁ ନାହିଁ। ବୁକିଂ ଯେଉଁଠି ନାହିଁ ଓଲା ଦେବ କେଉଁଠୁ ଭାଇ? ତ ଏବେ ଆସିଥିଲି ମୁଁ ପୋଖରୀପୁଟ, ତ ଏଇ ସାଇଡ଼୍ରେ ବସିଛି ଭାଇ। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଯେହେତୁ ଲଘୁଚାପଟା ହେଇଛି, ବର୍ଷା ଫର୍ଷା ହେଲାଣି ବି। ଆଉ ଚାର୍ଜ ନଥିଲା ମୋବାଇଲ, ମୁଁ ଚାର୍ଜ ବସେଇଛି। ଆଉ ଘରୁ ଆଜି ଛତାଟା ଆଣିଛି, ଆଉ ଗୋଟେ ପାଣି ବୋଟଲ ବି ଆଜି କିଣିଛି। ମୁଁ କହିଲି ଭାଇ, ପିଇବାକୁ ପାଣି ଅସୁବିଧା ହେଉଛି, ବୋଟଲ ରଖିବା। କମ୍ପ୍ଲିଟ୍ ସେଟଅପ୍, ପାଣି ବୋଟଲ, ଗାମୁଛା ଗୋଟେ ରହିଲା, ଆଉ ଛତା ରହିଲା। ମାନେ ପ୍ରପରଲି କାମ କରିବା ସବୁ ଇକ୍ୱିପମେଣ୍ଟ ଭାଇ ଦରକାର। ୱିଦାଉଟ୍ ଇକ୍ୱିପମେଣ୍ଟର କାମ କଲେ, ଯଦି ଓଭରବ୍ରିଜ୍ ଉପରେ ଯାଉଥିବା, ବର୍ଷା ହେଇଗଲା, କ'ଣ କରିବା? ଓଦା ହେଇଯିବା। ଛତା ଥିଲେ ତ ବଞ୍ଚିଯିବା ନା। ତ ଦେଖିବା, 1:30 ହେଇଗଲାଣି, ଭୋକ ଲାଗିଲାଣି। ସେ ସାଇଡ଼୍ ହୋଟେଲ ଗଲେ ଯାଇ ଖାଇବି, ଜୟଦେବ ବିହାର। କାହିଁକିନା ମୁଁ ଭେଜ୍ ହିଁ ଖାଉଛି, ଆଉ ଯେଉଁଠି ଭେଜ୍ରେ ହୋଟେଲ ଖାଏ, ସେଇ ହୋଟେଲ ହିଁ ଖାଏ। ଆଉ ସବୁ ହୋଟେଲରେ ଖାଇଲେ କ'ଣ ହେବ ନା, ତ ମାନେ ନନଭେଜ୍ ମିଶିକି ରହୁଛି, ସେଇଟା ମୋତେ ଟିକେ ଭଲ ଲାଗୁନି। ସେଥିପାଇଁ ଭେଜ୍ ହୋଟେଲ ଦେଖି ମୁଁ ଖାଏ। ଯେମିତିକି ଦିନମାନ ଓଲାରେ ଟୋଟାଲି ବୁକିଂ ବାଜୁନଥିଲା, ତ ଏବେ ଏବେ ମୋର ଦୁଇ ତିନିଟା ବୁକିଂ ହେଲା। ଆଉ ଖାଇବା ଆଜି ହେଇନି ଭାଇ, ବହୁତ ଲେଟ୍ ହେଇଗଲାଣି। ତ 2:30 ହେଇଗଲାଣି। ମୁଁ ଏବେ ଯାଉଛି ଓୟୁଟି। ଓୟୁଟି ଛାଡ଼ିଲା ପରେ ଯାଇ ଖାଇବା ଫାଷ୍ଟ ଭାଇ। ନ ଖାଇଲେ ଭାଇ ଦେହ ପା ଖରାପ ହେଇଯିବ। ଟାଇମ୍ରେ ସବୁବେଳେ ଖାଇବା ହେଉଥିଲା, ଆଜି ହିଁ ଟାଇମ୍ ହେଲାନି। ଏଇଥିପାଇଁ ହେଲାନି ଭାଇ, ବୁକିଂ ଯେଉଁ ଏରିଆକୁ ପଡ଼ିଲା, ସେ ଏରିଆ ପୁରା ମୁଁ ପୁରା ଡମ୍ପ ହେଇଗଲି ପୁରା ସେ ସାଇଡ଼୍ରେ। ଏମିତି ହୁଏ ଥରେ ଥରେ, ପୋଖରୀପୁଟ ସାଇଡ଼୍ ଆସିଲେ ବୁକିଂ ବାଜିବନି।
ଓଲ୍ଡ ଟାଉନ୍ ସନ୍ଧ୍ୟାବେଳେ ଗଲେ ବୁକିଂ ବାଜିବନି, ଲକ୍ଷ୍ମୀ ସାଗର ସନ୍ଧ୍ୟାବେଳେ ଗଲେ ବୁକିଂ, ଏମିତି ସବୁ ଥାଏ ଗୋଟେ ଡମ୍ପ ମାନେ ଜାଗା ବୁକିଂ ବାଜେନି। କିନ୍ତୁ ସେଇ ଜାଗା ହେଉଛି ମର୍ଣ୍ଣିଂର ପିକଅପ୍ ଏରିଆ। ଲେଟ୍ ବି ହେଇଗଲାଣି, ଆଉ ଇଚ୍ଛା ହେଉନି ଖାଇବାକୁ। ଏବେ ମୁଁ ଦେଖିବି କ'ଣ ଜୁସ୍ ଫୁସ୍ ପିଇଦେବି। ଆଉ ଏଇଠି ଗୋଟେ ମା ଶକ୍ତି ହସ୍ପିଟାଲ ଅଛି, ଏଇଠି ଗୋଟେ ବୁକିଂ ପାଇଛି। ମୋତେ ଯିବାକୁ ପଡ଼ିବ କେଉଁଠିକି ନା ନୂଆଗାଁ ପେଟ୍ରୋଲ ପମ୍ପ। ତ ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ ହେଲାଣି, 500 ଟଙ୍କା କମ୍ପ୍ଲିଟ୍ ହେଲାଣି। ସକାଳ 9ଟା ଲଗଇନ୍, 2ଟା ଭିତରେ 500 ଟଙ୍କା କମ୍ପ୍ଲିଟ୍ ହେଇଛି। ଭଲ ଭଡ଼ା ବି ଅଛି। ଆଉ ପାଗଟା ଏମିତି ମେଘ କରିଥିଲା ଭାଇ, ବର୍ଷା ଫର୍ଷା ହେଲା। ମୁଁ କହିଲି ବର୍ଷା ହେଲେ ମାନେ ଆଜି ପୁରା ଫସିଲି ପୁରା, ଏମିତି ମୋତେ ଲାଗିଲା ଭାଇ। ବହୁତ ଦିନ ପରେ ଆଜିର ଓଲାରେ ହିଁ ଭଲ ବୁକିଂ ବାଜୁଛି। ଲାଷ୍ଟ 4 ଦିନ ହେବ ଟୋଟାଲି ହିଁ ବୁକିଂ ନଥିଲା। ତ ଏବେ ମୁଁ ଯାଉଛି କେଉଁଠିକି? ପଟିଆ। ତ ଏବେ ମୁଁ ଅଛି ଚନ୍ଦ୍ରଶେଖରପୁର। ଏଇଟା ହେଉଛି ଡମଣା ସ୍କୋୟାର ଆକ୍ଚୁଆଲି। ଆଉ ଟ୍ରାଫିକ୍ ବହୁତ ଭିଡ଼ ଅଛି ଏବେ ତ। 2-4 ଦିନ 5 ଦିନ ହେଲା ଭୁବନେଶ୍ୱର ଏତେ ଟ୍ରାଫିକ୍ ଭାଇ, ଗାଡ଼ି ଚଲେଇବା ବହୁତ ମାନେ ପେନ୍ ହେଇଯାଉଛି ହାତ ଫାତ। କାଲି ତ କଟକ ରୋଡ଼ ଏମିତି ଫସିଗଲି ଭାଇ, ସନ୍ଧ୍ୟାବେଳେ ଟାଇମ୍ଟା ପୁରା ବର୍ବାଦ ହେଇଗଲା 2 ଘଣ୍ଟା। ମୋ ସହିତ ଆଜି ଯାହା ଘଟିଲା, ଆପଣମାନେ ଶୁଣିଲେ ବି ସକ୍ ହେଇଯିବେ। ଆଉ ମୋ ସାଥିରେ ଯେତେବେଳେ ଘଟିଲା, ମୁଁ ବି ସକ୍ ହେଇଗଲି। ଆଉ ଏଇଟା ମୋ ସହିତ ଘଟିନି, ଏଇଟା ସମସ୍ତଙ୍କ ସହିତ ଘଟିଛି, ସମସ୍ତେ ଲାଇଫ୍ରେ ସକ୍ ହେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣ ସେ ଷ୍ଟୋରିଟା କହୁଛି ପୁରା। ତ ମୁଁ ଗୋଟେ ରାଇଡ଼୍ରେ ଯାଇଥିଲି କେଉଁଠିକି? ଲିଙ୍ଗିପୁର। ଆଉ ଲିଙ୍ଗିପୁର ମୋର ବାଜିଲା ଗୋଟେ ଶିଶୁପାଳଗଡ଼ରୁ କ୍ରାଉନ୍ ହୋଟେଲ ଗୋଟେ ବୁକିଂ ବାଜିଲା ଓଲାରେ। ତ ମୁଁ ସେ ଯେତେବେଳେ ସେ କଷ୍ଟମରକୁ ଆଣିକିରି ଆସିଲି, ଯେତେବେଳେ ରବି ଟକିଜରେ ପହଞ୍ଚିଲି, ଯେହେତୁ ମୁଁ ଏବେ ନୂଆ ଷ୍ଟାଣ୍ଡଟା ଗୋଟେ ଲଗେଇଛି, ଆପଣମାନେ ଜାଣିଛନ୍ତି, ଆଉ ମୋବାଇଲଟା ମୁଁ ସବୁ ପକେଟ୍ରେ ରଖେ। ଆଉ ରବି ଟକିଜରେ କ'ଣ ହେଲା ନା ଟ୍ରାଫିକ୍ ରଖିଦେଲା। ରଖିଦେଲା, ମୁଁ ପଛ ପକେଟ୍ ହାତ ମାରେ, ଦେଖେ ମୋ ମୋବାଇଲ ନାହିଁ। ସେତେବେଳେ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, 2-3 ସେକେଣ୍ଡ ପାଇଁ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଭାଇ, ମୁଁ କ'ଣ କରିବି ଭାଇ? ବ୍ଲଗ୍ କେମିତି ବନେଇବି? ରୋଜଗାର କେମିତି କରିବି? ଘର ପରିବାରକୁ କ'ଣ କହିବି? ଏଇଭଳିଆ କଣ୍ଡିସନ୍ ଅଛି ଲାଇଫ୍ରେ ଭାଇ। ସତ କଥା, ମାନେ ମୋ ଆଖିରୁ ଠକ୍ ଠକ୍ ଲୁହ ବାହାରିଗଲା। କିନ୍ତୁ ଦେଖନ୍ତୁ, ମୋବାଇଲ ମୋ ଆଗରେ ରଖାଯାଇଛି, ମୋ ଷ୍ଟାଣ୍ଡରେ ଲଗାଯାଇଛି। ଏମିତି ହୁଏ ଭାଇ ଲାଇଫ୍ରେ। ଏଇଟା କେବଳ ଗୋଟେ ମାନେ ଆକ୍ଟିଭିଟି ଘଟିଲା, କିନ୍ତୁ ପ୍ରକୃତ ଲାଇଫ୍ ଏହା ହିଁ ଘଟେ ଆମର। ଆମେମାନେ ଦୁନିଆକୁ ଭଲସେ ଦେଖାଉ, କିନ୍ତୁ ଭୁଲ କାମ କରିଦିଉ, ଯେଉଁ ଭୁଲ କାମ ପାଇଁ ଆମେ ଦିନେ ଦିନେ ବର୍ବାଦ ହେଇଯାଉ ଭାଇ। ତ ସେଥିଲାଗି ଭାଇ, ସବୁବେଳେ ଠିକ୍ କାମ କରିବା, କେଉଁଠି ନା କେଉଁଠି ଭଗବାନ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବେ। ଏଇଟା ଗୋଟେ ପଡ଼ିଆ ଅଛି, ପିଲାମାନେ ସବୁ କ୍ରିକେଟ୍ ଖେଳୁଛନ୍ତି। ଆଉ ଏଇଟା ଗାଡ଼ କ'ଣ ଏରିଆରେ ଯାଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି ଯେହେତୁ, ଆଉ ପିଲାମାନଙ୍କର ଖେଳ ସରିଯିବ ବୋଧେ। ତ ମୁଁ କହିଲି ଟିକେ ଏଇଠି ଆସିଥିଲି, ମୋ ଗାଡ଼ି ସେଇଠି ଥୋଇଛି, ମୁଁ କହିଲି ପଡ଼ିଆ ଆଡ଼ୁ ଟିକେ ପଳେଇ ଆସେ ବୁଲିକିରି ଭାଇ। ପଡ଼ିଆ ଦେଖିଲେ ଭାଇ ଛୋଟବେଳ କଥା ମନେ ପଡ଼େ। ଛୋଟବେଳେ ସ୍କୁଲରୁ ଆସିଲେ ତ ବ୍ୟାଗ୍ ଫୋପାଡ଼ି ଦେଇ, ବ୍ୟାଗ୍ ବସ୍ତାନି ଯେଉଁଠି ପଇଲା ପଇଲା। ସେତେବେଳେ ବ୍ୟାଗ୍ ନଥିଲା, ଆମେ ଜରିଥଳିଆ ଅଖାରେ ସବୁ ନେଉଥିଲୁ, ବହି ଖାତା ନେଉଥିଲୁ। ଆମର ଗୋଟାଏ ଖାତା ଥିଲା, ସେଇଥିରେ ଗଣିତ, ସାହିତ୍ୟ, ବିଜ୍ଞାନ, ଇଂଲିଶ ସବୁ ଥିଲା। ତାପରେ ଆସିଲା ପରେ କେଉଁଠି କେଉଁଠି ପଇଲା ତାର କିଛି ଠିକ୍ ଠିକଣା ନାହିଁ। ଡାଇରେକ୍ଟ ଯାଇ ପଡ଼ିଆରେ ଭାଇ ଖେଳ ଯେଉଁ ହେଉଥିଲା ସେତେବେଳେ, ସେତେବେଳେ ବହୁତ ପ୍ରକାର ଖେଳ ହେଉଥିଲା। କ୍ରିକେଟ୍ ହେଉଥିଲା, ବାଡ଼ି ଡିଆଁ ଖେଳ ହେଉଥିଲା, ଡାଗର ପୁଆ ଖେଳ ହେଉଥିଲା, ଗୁଲି ଖେଳ ହେଉଥିଲା, କଟ ଖେଳ ହେଉଥିଲା, ଚୋର ପୋଲିସ ଖେଳ ହେଉଥିଲା, କିତକିତି ଖେଳ ହେଉଥିଲା। ସେ ଟାଇମ୍ଟା ଭାଇ ପ୍ରକୃତ ରିଅଲ୍ ଲାଇଫ୍ ଥିଲା। ମାନେ ଭାଇ ଭଉଣୀର ଗୋଟେ ସମ୍ପର୍କ ଥିଲା ସେତେବେଳେ, କେହି ମାନେ କାହାକୁ ଡାଉଟ୍ କରୁନଥିଲେ। ଏବେ ଆପଣ କୌଣସି ଗାଁକୁ ଯାଆନ୍ତୁ, ଗୋଟେ ପୁଅ ଗୋଟେ ଝିଅ ସହିତ ଖେଳିବା ଦେଖିବାକୁ ପାଇବେନି। ଆମେ ତ ରାତିରେ ଖେଳୁଥିଲୁ ଝିଅମାନଙ୍କ ସହିତ ଆମ ଗାଁରେ କୁମାର ପୂର୍ଣ୍ଣିମା ଖେଳ, କାହିଁକିନା ସେତେବେଳେ ସମୟରେ ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା ଥିଲା, ଭାଇ ଭଉଣୀର ସ୍ନେହ ସଦା। ତ ଏବେ ସେଇଟା ଓଲଟିକିରି ଆପଣମାନେ ଜାଣିଥିବେ କ'ଣ ହେଇଗଲାଣି, ସେଇଟା ମୁଁ କହିବାକୁ ଚାହୁଁନି ସେସବୁ ଜିନିଷ। କିନ୍ତୁ ସେଇ ସମୟଟା ମୁଁ ତ କେତେ ଖୁସି ଦିଏ ଭାଇ। ହଁ, ସେସବୁ ଜିନିଷ ଆମେ ମିସ୍ କରୁଛେ ଲାଇଫ୍ରେ, କିନ୍ତୁ କେଉଁଠି ନା କେଉଁଠି ସେଇଟା ଆମକୁ ବହୁତ ଖୁସି ଦେଇଛି ଆମ ଜୀବନରେ, ଆମକୁ ବହୁତ ଜିନିଷ ଶିଖେଇଛି ଯେ ଭାଇ ଭଉଣୀର ସମ୍ପର୍କ, ଗାଁରେ ରହିଲେ ଗାଁର କଲଚର୍ କ'ଣ, କେମିତି ଗୋଟେ ଭଲ ମଣିଷ ହେବା ଦରକାର, ସୁବିଧା ଅସୁବିଧା କେମିତି ଠିଆ ହେବା ଦରକାର ଲୋକଙ୍କ ପାଖରେ। ଖାଲି ପଇସା ରୋଜଗାର କଲେ କ'ଣ ହେବ? ମଲାବେଳେ ଭାଇ ସେ ପଇସାକୁ ବି ତୁମକୁ ଦେବେନି। ବ୍ୟାଙ୍କରେ ଥୁଆ ହେଇଥିବ, ସ୍ତ୍ରୀ ପିଲା ଛୁଆ ବାପା ବୋଉ ଭାଇ ସମସ୍ତେ ରଖିଦେବେ, ତୁମକୁ ପଡ଼ିକିରି ପଳେଇ ଆସିବେ। ଭଲ କାମ କିଛି କର ନା, ଭଲ ମଣିଷ ହୁଅ ନା। ଆଜି ଯେମିତି ଓଲା ଟିକେ ଭଲ ବୁକିଂ ବାଜିଥିଲା, ଆଉ ସନ୍ଧ୍ୟାବେଳେ ମୁଁ ଟିକେ କାମରେ ବ୍ୟସ୍ତ ରହିଲି। ଏବେ ସୁଦ୍ଧା ମୋର ଇନକମ୍ ହେଇଛି ଭାଇ 1100 ଟଙ୍କା ହେଇସାରିଲାଣି। ଆଉ ଏବେ ମୁଁ ଆସିଥିଲି ଶତାବ୍ଦୀ ନଗର, 33 ରୁପିଜ୍, DAV ସ୍କୁଲରୁ ଆସିଥିଲି। ଆଉ ଏବେ ଆସି ତାଙ୍କ ଗେଟ୍ ପାଖରେ ପହଞ୍ଚିଗଲେଣି। ଦେଖିବା ବାହାରକୁ ଆସିଲା ପରେ ବୁକିଂ ପାଉଛି ନା ନାହିଁ। ଲାଷ୍ଟ ବହୁତ ଦିନ ପରେ ଯାଇ ଆଜି ଯାଇ ଓଲାରେ ବହୁତ ଭଲ ଇନକମ୍ ହେଲା। ପାଖାପାଖି ମୁଁ ଆଜି ପୁରା ଫୁଲ୍ ଡେ କାମ କରି 1500 ଟଙ୍କା ଇନକମ୍ କରିଛି। ଆଉ ମାତ୍ର ଏବେ 10ଟା 10:30 ବେଳେ ହେଇଛି। ଚାହିଁଲେ ବି ଆଉ ଘଣ୍ଟା 2 ଘଣ୍ଟା କରିପାରିବି। ଆଉ ଖରାବେଳେ ବି 2 ଘଣ୍ଟା ବୁକିଂ ଦେଲାନି, ସେଇଟା ବି ମୋ ଲସ୍ ଯାଇଛି। ତ ମାନେ କ'ଣ ଥାଏ ଗୋଟେ ଜିନିଷ, ଅପେକ୍ଷା କଲେ, କର୍ମ କଲେ ତାର ଫଳ ନା ଫଳ ସମୟ ହିସାବରେ ଆପଣଙ୍କୁ ମିଳିବ ଭାଇ। ତ ଆଜି ଯେଉଁଟା ମୋତେ ମିଳିଛି, ମୁଁ ତା ପାଇଁ ସବୁବେଳେ କାମ କରୁଛି, ତା ପାଇଁ ଅପଡ଼େଟ୍ କରୁଛି ସବୁ ଜିନିଷକୁ, କେମିତି ବୁକିଂ କରିବି, କେଉଁ ଲୋକେସନ୍ ବୁକିଂ କରିବି, ତା ପାଇଁ ବହୁତ ମେହନତ ବି କରିବାକୁ ପଡ଼ୁଛି। 11ଟା ବାସି ବାଜିଗଲାଣି। ଏବେ ଆସି ମୁଁ ପହଞ୍ଚୁଛି ରୁମ୍ରେ। ଆଉ ବାଟରେ ଆସିଲା ବେଳେ ଛେନା ଖାଇ ଦେଇଥିଲି, ଆଉ ରାତିରେ କିଛି ଇଚ୍ଛା ହେଉନି ଖାଇବା ଲାଗି।
ଆମ କୁକୁର ପାଇଁ ବି ଛେନା ନେଇଯାଇଥିଲି। ଭାଇ, କୁକୁର ଖାଉଛି ଆମର ଛେନା। ତ ଯାହା ବି ହଉ, ଆଜି ବଢ଼ିଆ ହିଁ ବହୁତ ଭଲ ଇନକମ୍ ହେଲା, କାମ ବି ବହୁତ ଭଲ ହେଲା। ଯାଉଛି ଶୋଇବି, ଏଡ଼ିଟିଂ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.